ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜଙ୍କର ତ ହେଇଯାଇଛି ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟରେ ରାଜଙ୍କର ଆମ୍ବୁଲାନ୍ସରେ ନେଉଛନ୍ତି ହସ୍ପିଟାଲ। ଆଉ ସେହି ସମୟରେ ଅଭିଙ୍କୁ ଯେତେବେଳେ ୟଶ ଫୋନ୍ କରିଛନ୍ତି, ଅଭି କହିଛନ୍ତି ମୁଁ ଜାଣିନି। ତାଙ୍କ ପାଖରେ ସନ୍ଦେହକୁ ଫୋନ୍ କରିଥିଲେ। ତାପରେ ଆଉ ଦ୍ୱିତୀୟ ଥର ଫୋନ୍ କରିବାରୁ ୟଶ, ସେତେବେଳେ ଅଭି କହିଛନ୍ତି ରାଜଙ୍କର ହେଇଯାଇଛି ଆକ୍ସିଡେଣ୍ଟ ଆଉ ତାଙ୍କୁ ଆମେ ହସ୍ପିଟାଲ ନେଇକି ଯାଉଛୁ ଆଉ ତୁମେ ଜଲ୍ଦି ଆସ। ଏ କଥାକୁ ଶୁଣିକି ଯେତେବେଳେ ୟଶ ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ୟଶଙ୍କ ହାତରୁ ମୋବାଇଲ ଖସି ପଡ଼ିଛି ତଳକୁ। ଆଉ ଏ କଥା ଦେଖିକି ମା ଆଉ ଯେତେବେଳେ ଅନୁ ପଚାରିଛନ୍ତି, ଭାଇ କ'ଣ ହେଲା? ସେଇ ସମୟରେ ୟଶ କହିଛନ୍ତି ରାଜଙ୍କର ହେଇଯାଇଛି ଆକ୍ସିଡେଣ୍ଟ। ତାପରେ ଯେତେବେଳେ ଠାକୁରଙ୍କ ପାଖରେ ଦୀପ ଜଳୁଥିଲା, ସମସ୍ତେ ସନ୍ଦେହରେ ଥାଇ ମନରେ ବହୁତ ଭୟ ରଖି ମା ଆଉ ଅନୁ କହୁଥିଲେ ଯେ ପ୍ରଭୁ, ରାଜଙ୍କର କିଛି ନ ହଉ। କିନ୍ତୁ ଠାକୁରଙ୍କ ପାଖେ ଦୀପ ଲିଭିଯିବାରୁ ସମସ୍ତଙ୍କ ମନରେ ଡର ଥିଲା। ଆଉ ରାଜଙ୍କର ଯେତେବେଳେ ଟେନସନରେ ରହି ଗାଡ଼ି ଚଲାଉଥିଲେ, ସେଇ ସମୟରେ ଟ୍ରକ୍ଟେ ଆସିକି ବାଡ଼େଇ ଦେଇଛି ଆଉ ତାପରେ ଆକ୍ସିଡେଣ୍ଟ ହେଇଯାଇଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଅନୁ ଆଉ ରିୟାଙ୍କ କଳି ମଧ୍ୟରେ ରାଜ ବଳି ପଡ଼ିଯିବେ କି? ଯାହାକି ଏବେ ରାଜଙ୍କର ଆକ୍ସିଡେଣ୍ଟ ହେଇସାରିଛି ଆଉ ହସ୍ପିଟାଲରେ ଏବେ କ'ଣ ହେବ ତାଙ୍କ ପରିସ୍ଥିତି? ଆଉ ଅନୁ ଏ କଥା ଶୁଣିକି କ'ଣ ସହିପାରିବେ? ଆଉ ରିୟା କ'ଣ ନିଷ୍ପତ୍ତି ନେବେ? ଯାହାକି ଡିଏନ୍ଏ ଟେଷ୍ଟ ପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଲା ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଦୋଷ ଦେଉଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।